ଲୁଚି ଛପି ଭଲ ପାଇବାରେ ଭାରି ମଜା ଲାଗେ ନା? ଆଉ ଏ ଚୋରା ପିରତି, ଏଥିରେ ଏକ୍ସାଇଟମେଣ୍ଟ ବି ଥାଏ, ଥ୍ରିଲ୍ ବି ଥାଏ, ଧରା ପଡ଼ିଯିବାର ଭୟ ବି ଥାଏ, ଆଉ ଛାତି ଖାଲି ଧଡ଼ ଧଡ଼ ହୁଏ। ସତରେ ଭାରି ମଜା ଲାଗେ। ହେଲେ ତମ ଭାଇ, ସିଏ ତ ପୁରା ବୋରିଂ। ଆମର ବାହାଘର ପୂର୍ବରୁ ଏମିତି ଲଭ୍, ରୋମାନ୍ସ, ଥ୍ରିଲିଂ କେବେ ବି କରିନୁ। ହେଲେ ତମ ଦି ଜଣଙ୍କୁ ଦେଖି ମୋତେ ଭାରି ଭଲ ଲାଗୁଛି।
ରାଜଲକ୍ଷ୍ମୀ, ମଙ୍ଗଳା ଖାଇଲା କି ନାହିଁ?
ଏ ମା, ଇଏ ତ ଇଆଡ଼େ ମାଡ଼ି ଆସୁଛନ୍ତି। ଇଏ ଯଦି ଚରଣକୁ ଏଇଠି ଏମିତି ଦେଖିଦିଅନ୍ତି, ତାହେଲେ ଏମାନଙ୍କର ସବୁ ଏକ୍ସାଇଟମେଣ୍ଟ, ସବୁ ଥ୍ରିଲିଂ ଟେନସନରେ ବଦଳିଯିବ। ଆରେ, ତମମାନେ ହାଁଟା ହେଇ ଛିଡ଼ା ହେଇକି ଅନେଇଛ କ'ଣ? ତମ ରୁଦ୍ର ଭାଇ ଆସିଲେ ଆମ ସମସ୍ତଙ୍କୁ ଚଟଣି ବନେଇଦେବେ।
ଶୁଣ, ଗୋଟେ କଥା କାନ ଖୋଲିକି ଶୁଣି ରଖ। ଆଉ ଆ ପରଠୁ ଚରଣ ସହିତ କେବେ ଦେଖା କରିବା ତ ଦୂରର କଥା, ତୋ ମନକୁ ବି ଆଣିବୁନି। ତାର ଯାହା ବି ସ୍ମୃତି ଅଛି ତୁ ମନରୁ ପୋଛିଦେ। ଯାହା କିଛି ତମ ଭିତରେ ହେଇଥିଲା ଭାବିଦେ କି ସେସବୁ ଗୋଟେ ଖରାପ ସ୍ୱପ୍ନ ଥିଲା। ବୁଝିବା ପାଇଁ ଚେଷ୍ଟା କର।
ଭାଇ, ମୋର ତାଙ୍କ କଥା ମୋ ମୁଣ୍ଡ ଭିତରକୁ ଆଦୌ ଆଣିବାର ନାହିଁ। ଭାଇ, ଆଜି ସେ ମଙ୍ଗଳା ମାଙ୍କ ସାମ୍ନାରେ ଯାହା ସବୁ କହିଲେ ଆଉ ଯାହା ସବୁ କହିବା ପାଇଁ ଚାହୁଁଥିଲେ, ସେସବୁ ଆମର ଜାଣିବା ନିହାତି ଜରୁରୀ ନା ଭାଇ? ଆମ ଭିତରେ ଏମିତି କ'ଣ ଥିଲା ଯେ ଯୋଉଥିପାଇଁ ପିଲାଟି ଦିନରୁ ଆମେ ଦୁହେଁ ଦୁହିଁଙ୍କ ସହିତ ଯୋଡ଼ି ହେଇକି ଅଛୁ, ଯୋଉଟାକି ମୋର କି ତମର ଆଉ କାହାର ବି ମନେ ନାହିଁ, କିନ୍ତୁ ସେ କଥା ଚରଣ ସାର୍ଙ୍କର କେବଳ ମନେ ଅଛି।
କିଛି ଜାଣି ମୁଁ। ଚାଲ ମୋ ସାଙ୍ଗରେ ଚାଲ, ଭିତରକୁ ଚାଲ।
ଭାଇ, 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 ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ। ମୋତେ 5 ମିନିଟ୍ ସମୟ ଦିଅନ୍ତୁ। ମଙ୍ଗଳା ସାଙ୍ଗରେ ମୋର 5 ମିନିଟ୍ର କଥା ଅଛି।
ନାଇଁ, ବହୁତ ହେଇଗଲା। ତମେ ବହୁତ କହିଲ ଆଉ ମୋ ଭଉଣୀ ବହୁତ ଶୁଣିଲା। ଏବେ ଆଉ କୌଣସି କଥାବାର୍ତ୍ତା ହବ ନାହିଁ, ନା ମଙ୍ଗଳା ସହିତ, ନା ମୋ ସହିତ, ନା ପରିବାର କାହାରି ସହିତ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ ମୋହାରତ।
କ'ଣ ହେଇଛି ମଙ୍ଗଳା? ତୁ ଗୀତ କାହିଁ ଗାଉଛୁ? କ'ଣ ଟେନସନ୍ ଅଛି?
ନାଇଁ ମାନେ ଭାଇ, ମୁଁ
ଅନ୍ତାକ୍ଷରୀ, ଆମେ ଦି ଜଣ ମିଶିକି ଅନ୍ତାକ୍ଷରୀ ଖେଳୁଥିଲୁ। ଆକ୍ଚୁଆଲି କଥା କ'ଣ କି, ଏ କିଛି ଦିନ ହବ ଆମ ଘରର ମାହୋଲ ଭାରି ହେଭି ଅଛି। ସେଥିଲାଗି ଆମେ ଦି ଜଣ ଅନ୍ତାକ୍ଷରୀ ଖେଳି ଘରର ମାହୋଲକୁ ଲାଇଟ୍ କରିବାକୁ ଚେଷ୍ଟା କରୁଥିଲୁ। ମଙ୍ଗଳା, ଏବେ ମୋ ଗୀତ ପାରି ନା? ହଉ, ରୁହ ରୁହ, ମୁଁ ଗାଉଛି। ନାହିଁ ମୋ ପାଦେ ଆଜି ନୂପୁର, ରୁମ୍ ଝୁମ୍ ଶୁଭେ ଇଏ କାହା ସୁର, ଜାଣେ ନା ଏ କଲା କି ମିଆ, ଆରେ ନାଚେ ସାରା ଦୁନିଆ।
ବାସ୍ ବାସ୍, ବାସ୍, ଫଟା କଣ୍ଠରେ ଆଉ ଗୀତ ଗାଅନି। କୋକିଳ କଣ୍ଠ ଗୋଟେ ପାଇଛ ତ ଗୀତ ଗାଇ ପକାଲ। ବନ୍ଦ କର ଏ ତାମସା। ଶୁଣ, ତମେ ଆଗ ମଙ୍ଗଳାକୁ ଖାଇବାକୁ ଦିଅ ଆଉ ତା ଜିନିଷପତ୍ର ପ୍ୟାକିଂ କରିବାରେ ତାକୁ ସାହାଯ୍ୟ କର। କ'ଣ ବୁଝିଲ ନା ନାହିଁ?
ବୁଝିଲି ମାନେ 100% ବୁଝିଲି। ବୁଝିଲି, ଖୋରିକି ପିଇଦେଲି। ତମେ ଏକଦମ ଠିକ କଥା କହୁଛ। ଚାଲ ମଙ୍ଗଳା, ତମେ ଜଲ୍ଦି ଫଟାଫଟ ଖାଇଦିଅ ଆଉ ମିଶିକି ଆମେ ପ୍ୟାକିଂ କରିଦେବା, ଠିକ ଅଛି?
ଏଇଟା କ'ଣ? ତମେ ଦି ଜଣ ଆ ଉପରେ କାହିଁ ବସିଛ? ଆଉ ଏଇଟା ଆ ଉପରେ ଏମିତି ବ୍ଲାଙ୍କେଟ୍ କାହିଁ ଗୁଡ଼ାଇଛି?
ନାଇଁ ନାଇଁ, କିଛି ନାହିଁ। ଏଇଠି କିଛି ଜିନିଷ ଥୁଆ ହେଇଛି ତ, ସେଥିଲାଗି ମଙ୍ଗଳା ବ୍ଲାଙ୍କେଟ୍ ଆଣି ତା ଉପରେ ପକେଇଦେଲେ।
ଯଦି କିଛି ନାହିଁ ମଙ୍ଗଳା, ତାହେଲେ ଏମିତି ଦୋଷୀ ଭଳିଆ କାହିଁ ଠିଆ ହେଇଛ? ଉଠ ଉଠ ଉଠ, ତମେ ଉଠ। ଆରେ ଉଠ କହିଲି ପରା।
ନାଇଁ, କିଛି ନାହିଁ, ମୁଁ କହୁଛି ପରା କିଛି ନାହିଁ।
ଉଠିଲ ତୁମେ।
ଆରେ ମୁଁ କହୁଛି ବା କିଛି ନାହିଁ।
ଉଠ ଉଠ।
ଆରେ
ଉଠ। ତୁ ଏଠି କ'ଣ କରୁଛୁ? କ'ଣ କରୁଛୁ ତୁ ଏଠି? ସାହସ କେମିତି ହେଲା ମୋ ଭଉଣୀର ରୁମକୁ ଚୋରଙ୍କ ଭଳିଆ ରାତି ଅଧରେ ପଶିବା ପାଇଁ? ସାହସ କେମିତି ହେଲା?
ଭାଇ ପ୍ଲିଜ୍, ମୁଁ ତୁମକୁ ହାତ ଯୋଡ଼ୁଛି, ତମେ ଚରଣ ସାର୍ଙ୍କୁ ଯିବାକୁ ଦିଅ ଭାଇ, ପ୍ଲିଜ୍ ଭାଇ।
ଚୁପ୍ ରହ ତୁ। ବହୁତ ହେଇଗଲା। ପଇସା ହେଇଗଲା ବୋଲି ନିଜକୁ କ'ଣ ବୋଲି ଭାବୁଛ ତୁମେ? ହଁ, କ'ଣ ବୋଲି ଭାବୁଛ? ଆମ ଭଳିଆ ମିଡିଲ କ୍ଲାସ ଲୋକଙ୍କ ଇମୋସନ ସହିତ ଖେଳିବ, ଜୀବନ ସହିତ ଖେଳିବ, ତମେ ଲାଇସେନ୍ସ ପାଇଯାଇଛ ନାଇଁ? ବରଦାସ୍ତ କରିବାର ଗୋଟେ ସୀମା ଥାଏ, ସବୁ ସୀମାକୁ ଟପିଗଲୁ, ଟପିଗଲୁ ତ। ହଁ ମଙ୍ଗଳା, ତୋଠୁ ମୁଁ ଏସବୁ ଆଶା କରିନଥିଲି, ବିଲକୁଲ ଆଶା କରିନଥିଲି।
ଭାଇ, ଭାଇ, ଆପଣଙ୍କର ଯାହା କହିବାର ଅଛି ମୋତେ କୁହନ୍ତୁ। ଆପଣ ଯଦି ମୋତେ ମାରିବାକୁ ଚାହୁଁଛନ୍ତି ତାହେଲେ ମାରନ୍ତୁ, ହେଲେ ବିଶ୍ୱାସ କରନ୍ତୁ ମଙ୍ଗଳାର ଏଥିରେ କିଛି ବି ଭୁଲ ନାହିଁ। ମଙ୍ଗଳା କିଛି ବି କରିନାହାନ୍ତି। ମୁଁ ନିଜକୁ ଅଟକେଇ ପାରିଲିନି, ନିଜକୁ ସମ୍ଭାଳି ପାରିଲିନି, ସେଇଥିପାଇଁ ମୁଁ ଏତେ ରାତିରେ ମଙ୍ଗଳା ପାଖକୁ ଚାଲି ଆସିଲି। ଭୁଲଟା କେବଳ ଏତିକି କଲି ଯେ ମୁଁ ଆପଣଙ୍କ ମେନ୍ ଗେଟ୍ ଦେଇ ଘର ଭିତରକୁ ନ ଆସି ଝରକା ବାଟେ ଲୁଚିକି ଆସିଲି। ଆପଣ ସେଥିପାଇଁ ମୋତେ ଯାହା ଦଣ୍ଡ ଦେବେ ଦିଅନ୍ତୁ, ମୁଁ ମୁଣ୍ଡ ପାତି ସହି ନେବି, ଆଦୌ ପ୍ରତିବାଦ କରିବିନି।
କିଛି ଶୁଣିବିନି ମୁଁ, କିଛି ଶୁଣିବିନି। ଚାଲ ବାହାର, ଚାଲ ଚାଲ,
ଭାଇ,
ଭାଇ,
ବହୁତ ସାହସ ହେଇଗଲାଣି।
ଭାଇ,
ଚୁପ୍ ଚୁପ୍, ବାହାର ଯା। ସୁଧୁରିବନି ତମମାନେ, ସୁଧୁରିବା ପାଇଁ ଚାହୁଁନ ବି ତମମାନେ। ଆଜି ପର୍ଯ୍ୟନ୍ତ ତମମାନେ ଆମ ଉପରେ ବହୁତ ଅନ୍ୟାୟ କରି ଆସିଲ, ଅତ୍ୟାଚାର କରି ଆସିଲ, ଆଉ ଆଜି ପର୍ଯ୍ୟନ୍ତ ଆମେ ସହି ଆସିଥିଲୁ, କିନ୍ତୁ ଏବେ ନୁହେଁ। ଏବେ ମୁଁ ତମକୁ ସେମିତି କିଛି ବି କରିବା ପାଇଁ ଦେବିନି। ଚାଲ ଯାଅ, ଯାଅ। ମୋ ଭଉଣୀ ଉପରେ ତମ ଛାଇ ବି ପଡ଼ିବା ପାଇଁ ଦେବିନି ମୁଁ। ଗୋଟେ ଭଉଣୀର ଜୀବନ ତ ତମ ପରିବାର ସମସ୍ତେ ମିଶିକି ନଷ୍ଟ କରିଦେଲ, ଆଉ ଗୋଟେ ଭଉଣୀର ଜୀବନ ମୁଁ ନଷ୍ଟ କରିବା ପାଇଁ ଦେବିନି। ଯାଅ, ଯାଅ, ଯାଅ।
ରୁଦ୍ର ଭାଇ, ଆପଣ ମୋତେ ଭୁଲ ବୁଝୁଛନ୍ତି। ଅତୀତରେ ଯାହା କିଛି ବି ହେଇଥିଲା ଆପଣ ପ୍ଲିଜ୍ ସେସବୁକୁ ଭୁଲି ଯାଆନ୍ତୁ। ଆମେ ଚାହିଁଲେ ପୁଣି ଏବେଠୁ ଗୋଟେ ନୂଆ ସମ୍ପର୍କ ଆରମ୍ଭ କରିପାରିବା। ମଙ୍ଗଳା, ମୁଁ ତମକୁ ଏଇଆ କହିବାକୁ ଆସିଥିଲି ଯେ ଆମେ ଦୁହେଁ ଦୁହିଁଙ୍କ ପାଇଁ ଗଢ଼ା ହେଇଛୁ, ଆଉ ସେଇଟା ପୁଣି ଆଜିଠୁ ନୁହେଁ, ପିଲାଦିନରୁ ଅଛି। ଆଉ ଏକଥା ରୁଦ୍ର ଭାଇ ବି ଜାଣିଛନ୍ତି। ସତ କୁହନ୍ତୁ ରୁଦ୍ର ଭାଇ, ସତଟା କ'ଣ ଆପଣ ଜାଣିଛନ୍ତି ନା ନାହିଁ? କୁହନ୍ତୁ ରୁଦ୍ର ଭାଇ।
ମତେ ଲାଗୁଛି ଚରଣ ଏବେ ଅତୀତର ସବୁ କଥା ମଙ୍ଗଳା ଆଗରେ କହିଦେବ। ଚୁପ୍ କର, ଏକଦମ ଚୁପ୍। ପାଟିରୁ ଗୋଟେ ଶବ୍ଦ ବି ବାହାରିବନି। ଏ ପାଟିରେ ମୋ ଭଉଣୀର ନାଁ ବି ଧରିବନି, କେବେ ବି ଧରିବନି।
ରୁଦ୍ର ଭାଇ, ଆପଣ ମୋତେ ଯେତେ ମାରିବା କଥା ମାରନ୍ତୁ, ହେଲେ ଏକଥାକୁ ଆପଣ ଅସ୍ୱୀକାର କରିପାରିବେନି ଯେ ମଙ୍ଗଳା ମୋର। ମଙ୍ଗଳା ମାଙ୍କ ମନ୍ଦିରରେ, ମଙ୍ଗଳା ମାଙ୍କ ସାମ୍ନାରେ ଏ କଥା ଆପଣ ମୋତେ ଦେଇଥିଲେ। ଆପଣ କଣ ଏକଥା ଭୁଲିଗଲେ?
ଚରଣ, ଯା ଏଠୁ। ଛାଡ଼ ମଙ୍ଗଳା, ଛାଡ଼ ମଙ୍ଗଳା।
ମଙ୍ଗଳା!
ଚରଣ, ମୁଁ ତୁମକୁ ମଙ୍ଗଳାର ଦ୍ୱାହି ଦେଇକି କହୁଛି, ପ୍ଲିଜ୍ ଏଠୁ ଯାଅ, ଯାଅ।
ପ୍ଲିଜ୍ ଚରଣ ସାର୍, ଆପଣ ଏଠୁ ଏବେ ଯାଆନ୍ତୁ ପ୍ଲିଜ୍।
ଠିକ ଅଛି ମଙ୍ଗଳା, ମୁଁ ଚାଲି ଯାଉଛି, ହେଲେ ମୁଁ ପୁଣି ଆସିବି। ତମେ କେବଳ ମୋର, ଆଉ ମୋର ହେଇକି ହିଁ ରହିବ, କେବଳ ମୋର।
କ'ଣ ମୋଠୁ କାହିଁକି ଲୁଚେଇଛ? କାହିଁକି ମୋତେ କିଛି କହିବା ପାଇଁ ତମେ ମାନେ ଡରୁଛ? କୁହ, କାହିଁକି ଡରୁଛ?
ମଙ୍ଗଳା, ମଙ୍ଗଳା,
ଆଜି ଯାଏ ମୁଁ ଏହା ଦେଖି ଆସିଥିଲି ଯେ ତମେ ଭାଇ ଭଉଣୀ ଦି ଜଣ ଯାକ ମଙ୍ଗଳା ପାଇଁ ଜୀବନ ଦେଇଦେବ। ହେଲେ ଏସବୁ ମଙ୍ଗଳା ପ୍ରତି ଯାହା ବି ହେଉଛି କିଛି ବି ଭଲ ହଉନି। ତମେମାନେ ମଙ୍ଗଳା ପ୍ରତି ବହୁତ ଭୁଲ କରୁଛ, ବହୁତ ବଡ଼ ଭୁଲ।
ଚରଣ, ଚରଣ, ତମେ ତାକୁ ହିଁ ଦେଖା କରିବାକୁ ଯାଇଥିଲ ନା? ହେ ଭଗବାନ, ଚରଣ, ତମ ଓଠ ବାଟେ ରକ୍ତ ବାହାରୁଛି, ଏମିତି କେମିତି ହେଲା?
ମୋ ପାଇଁ ତମର ଏତେ ଚିନ୍ତା କରିବା କିଛି ଦରକାର ନାହିଁ ମଲ୍ଲିକା। ଆଉ ତା ଛଡ଼ା ତମେ ଏତେ ରାତିରେ ଅନିଦ୍ରା ହେଇ ମୋ ପାଇଁ ଅପେକ୍ଷା କରିବାଟା କିଛି ଦରକାର ନଥିଲା। ଯାଅ ଶୋଇପଡ଼।
କେମିତି ଦରକାର ନାହିଁ ଚରଣ? ତମେ ମୋ ପାଇଁ କ'ଣ, ତମେ କ'ଣ ଏକଥା ଜାଣିନ? ନାଇଁ, ମାନେ ମୁଁ ଏଇ କଥା କହିବାକୁ ଚାହୁଁଥିଲି ଯେ ତମେ ମାତ୍ର ଏ ଘରେ ଏକୁଟିଆ ମଣିଷ ଯିଏକି ମୋ କଥା ଚିନ୍ତା କରେ, ମୋ ମନ କଥା ବୁଝେ। ମା ଯେତେବେଳେ ମୋତେ ଚାପୁଡ଼ା ମାରିବା ପାଇଁ ହାତ ଉଠେଇଥିଲେ, ସେତେବେଳେ ତମେ ମାଆଙ୍କ ହାତ ଧରି ପକେଇଥିଲ। ମାନେ କେବଳ ମୋ ପାଇଁ ଚରଣ ତମେ ଏସବୁ କରିଥିଲ। ଆଉ ଏସବୁ ମାଆଙ୍କ କ୍ରୋଧରୁ ମୋତେ ବଞ୍ଚେଇବା ପାଇଁକା କଲ।
ମଲ୍ଲିକା, ତମ ଜାଗାରେ ଆଉ କେହି ବି ଥିଲେ ମୁଁ ଠିକ୍ ସେଇଆ ହିଁ କରିଥାନ୍ତି।
ଚରଣ, ତମର ଏଇ କଥା ହିଁ ମୋତେ ବହୁତ ପସନ୍ଦ, ବହୁତ ବେଶୀ ପସନ୍ଦ। ପ୍ଲିଜ୍ ଚରଣ, ପ୍ଲିଜ୍, ତମେ ମୋଠୁ ମୋ ଅଧିକାର ଛଡ଼େଇ ନିଅନି। ମୋତେ ଯାହା କରିବାର ଅଛି କରିବାକୁ ଦିଅ। ଚାଲ ଚାଲ, ସେଇଠି ଟିକେ ବସିବ, ମୁଁ ସେ ଖଣ୍ଡିଆ ଜାଗାରେ ଟିକେ ଅଏଣ୍ଟମେଣ୍ଟ ଲଗେଇଦେବି। ଚାଲ ପ୍ଲିଜ୍, ପ୍ଲିଜ୍ ଚରଣ, ଚାଲ।
ମଙ୍ଗଳା ଚରଣ ମଙ୍ଗଳା।